ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ NPCI କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଯାହାକି ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା 3,31,188 ଜଣ ଯାହାକି ବାକି ରହିଯାଉଛନ୍ତି। ଏମାନେ ଯାହାକି NPCI କରିନାହାନ୍ତି। ତାଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କରେ ଲିଙ୍କ କରିନାହାନ୍ତି। ଆପଣଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ଟି ଲିଙ୍କ କରିନାହାନ୍ତି, କହିବାକୁ ଗଲେ ଆପଣଙ୍କର NPCI କରିନାହାନ୍ତି। ସେଥିପାଇଁ ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ବାଦ ପଡ଼ୁଛନ୍ତି। ସେମାନଙ୍କର ବାକି କିନ୍ତୁ ଠିକ୍ଠାକ୍ ରହିଛି, କିନ୍ତୁ ଆପଣଙ୍କର NPCI link ନଥିବାରୁ ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରୁନାହାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଯାହାକି 2 ଦିନ ଟାଇମ୍ ଦିଆଯାଇଛି। ଏଇ 2 ଦିନ ଭିତରେ ଆପଣଙ୍କର 29 ଜାନୁଆରୀ ଏବଂ 30 ତାରିଖରେ, ଆପଣଙ୍କର 29 ତାରିଖ ଏବଂ 30 ତାରିଖରେ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଯାଇକି ଆପଣ NPCI କରିପାରିବେ, NPCI link କରିପାରିବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସୁଭଦ୍ରା ଯୋଜନା ପାଇଁ ଖାଲି ଆପଣଙ୍କର ସେଇ ବ୍ୟବସ୍ଥାଟି କରାଯାଇଛି। ଯେଉଁମାନଙ୍କର NPCI ହେଇନି, ଆପଣ ଯାଇକି 29 ତାରିଖ ଏବଂ 30 ତାରିଖରେ ଆପଣଙ୍କର NPCIଟିକୁ ଲିଙ୍କ କରିପାରିବେ। ତେବେ ବହୁତ ଲୋକଙ୍କ ମନରେ ବର୍ତ୍ତମାନ ବି ଦ୍ୱନ୍ଦ୍ୱ ରହିଛି ଯେ କେଉଁ ମହିଳାମାନେ ଏଇ NPCIଟିକୁ ଲିଙ୍କ କରିବା ପାଇଁ ଯିବେ। ଦେଖନ୍ତୁ, ଯେଉଁମାନଙ୍କୁ NPCI କରିବାକୁ ପଡ଼ିବ, ସେମାନଙ୍କୁ ସରକାରଙ୍କ ତରଫରୁ ଯାହାକି ଆପଣଙ୍କର SMS କରାଯିବ, ସରକାରଙ୍କ ତରଫରୁ SMS ପଠାଯିବ। ତା ସହିତ ସେମାନଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରକୁ କଲ୍ ମଧ୍ୟ ଆସିବ। ଆପଣଙ୍କର NPCI ହେଇନି, ଆପଣମାନେ ନିକଟତମ ବ୍ୟାଙ୍କକୁ ଯାଇକି NPCI କରିଦିଅନ୍ତୁ ବୋଲି ସରକାରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଆସିବ। ସେମାନେ ଯାଇକି NPCI କରିପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର NPCI ହେଇନି, ସେମାନେ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଲିଷ୍ଟ ଚେକ୍ କରିବା ପାଇଁ ମଧ୍ୟ ଗୋଟେ ପ୍ରୋସେସ୍ ରହିଛି। ସେଇ ଲିଷ୍ଟଟିକୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। କେମିତି ଆପଣମାନେ ସେଇ ଲିଷ୍ଟଟିକୁ ଚେକ୍ କରିପାରିବେ? ଦେଖନ୍ତୁ, ଆପଣ କ'ଣ କରିବେ, ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସୁଭଦ୍ରା ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟିକୁ ଆପଣମାନେ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସୁଭଦ୍ରା ଯୋଜନାର ୱେବସାଇଟ୍ଟିକୁ ଓପନ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସିଧାସଳଖ ଲେଖା ହେଇଛି। ମୁଁ ଇଂଲିଶ ରହିଛି, ଏଇଟା ମୁଁ ଓଡ଼ିଆ କରିଦେଉଛି, ଆପଣମାନେ ଠିକ୍ସେ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ସ୍କ୍ରୋଲିଂ ମଧ୍ୟ ହେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ସ୍କ୍ରୋଲିଂ ମଧ୍ୟ ହେଉଛି, ଯାହାକି ସଦା ସରକାରଙ୍କ ତରଫରୁ ସିଧାସଳଖ ଆପଣଙ୍କର ଏଇଠି ଅପଡ଼େଟ୍ ହୋଇଛି। ଦେଖନ୍ତୁ, ଯେଉଁମାନଙ୍କର NPCIକୁ ନେଇ ଯଦି କିଛି ତ୍ରୁଟି ରହିଛି, ସେମାନେ ଯାଇକି 29 ତାରିଖ ଏବଂ 30 ତାରିଖ ଭିତରେ ଆପଣଙ୍କର ବ୍ୟାଙ୍କକୁ ଯାଇକି ଏହିସବୁ ସମସ୍ୟାର ସମାଧାନ କରାଇ ନିଅନ୍ତୁ। ଦେଖନ୍ତୁ, ଏ ତ ଆପଣଙ୍କର ଅପଡ଼େଟ୍ ହୋଇଛି। ତେବେ ଆପଣ କେମିତି ୟାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ? ଦେଖନ୍ତୁ, ଆପଣ କ'ଣ କରିବେ, ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଓପନ୍ କରିଦେଲା ପରେ ଲାଷ୍ଟକୁ ଆସିଯିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲାଷ୍ଟ ରହିଛି, ଏଇ ଯେଉଁ ଆପଣଙ୍କର ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକତା ରହିଛି, ଏଇ ଯେଉଁ ଆପଣଙ୍କର ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ GP ରହିଛି। ଏଇସବୁ ଆପଣ ଫିଲ୍ଅପ୍ କରିଦେବେ। ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ଟିକୁ ଆପଣ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ବଲାଙ୍ଗୀର ଦେଇଦେଲି, ଆଗଲପୁର ଦେଇଦେଲି। ଏଇଠି ଆପଣଙ୍କର ଭରସୁଜା ମୁଁ ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ PDF ଆସିଗଲା। ଏଇ ଯେଉଁ ଆପଣଙ୍କର ଗୋଟେ PDF ରହିଛି, ଏମିତି ଆପଣଙ୍କର ଗୋଟେ PDF ଆସିଯିବ। ଏଇ PDFଟିକୁ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ PDFରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏ PDFଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ PDF ଫର୍ମାଟ୍ରେ ଆପଣ ଓପନ୍ କରିଦେବେ। ଦେଖନ୍ତୁ, ଓପନ୍ କରିଦେଲେ। ଓପନ୍ କରିଦେଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ସମସ୍ତଙ୍କର ଲିଷ୍ଟ ଆସିଗଲା। ଯେଉଁମାନଙ୍କୁ NPCI କରିବାକୁ ପଡ଼ିବ, ସେମାନଙ୍କର ଯାହାକି ଲିଷ୍ଟ ରହିଛି। ଏମିତି ଆପଣ ଆପଣଙ୍କର ଲିଷ୍ଟ ମଧ୍ୟ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଆପଣଙ୍କର ନାଁ ଯଦି ଏଇ ଲିଷ୍ଟ ରହିଛି, ଆପଣ ଯାହାକି 29 ତାରିଖ ଏବଂ 30 ତାରିଖରେ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଯାଇକି NPCI ଲିଙ୍କଟିକୁ ଅତି ସହଜରେ ଆପଣ ଯାହାକି କରିପାରିବେ। ତାପରେ ଆପଣ ଯାହାକି ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରିବେ।